ଦେଖିବା ଆଜି କ'ଣ ସବୁ ଖାଇବାକୁ ହେଇଛି। କ'ଣ ଟିକେ କହ ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜିର ଲଞ୍ଚରେ ଆମର ଭାତ, ଯୋଉ ଏ ଯୋଉ ଗୋଟେ ରାଇ, ମାନେ
ଭାତ ହେଇଛି। ରାଇ ହେଇଛି, କଖାରୁ ଡଙ୍କ ପଡ଼ିକି।
ଆଳୁ, ସାରୁ, ଜହ୍ନି, ବଡ଼ି ଏମିତି ପକେଇ ଗୋଟେ ମିକ୍ସ ହେଇଛି।
ଆଉ ଇଏ କ'ଣ?
ଏଇଟା ହଉଛି କଖାରୁ ପତ୍ର ବଡ଼ିରେ ଗୋଟେ ଶାଗ ହେଇଛି।
କଖାରୁ ପତ୍ର ବଡ଼ି ଶାଗ। ଇଏ ହେଉଛି
ଏଇଟା ମସଲା ଦେଇକି ହେଇଛି, ଯୋଉ ସୋରିଷ ମସଲା ଦେଇକି।
ବଡ଼ି ଚୁରା। ଇଏ ସୋରିଷ ମସଲା ଦିଆହେଇଛି।
ହଁ, ସୋରିଷ ମସଲା ଦେଲେ ଟିକେ ଟେଷ୍ଟ ଭଲ ରହିବ।
ଆଉ ଲେମ୍ବୁ, ପିଆଜ, ଲଙ୍କା।
ବେଶୀ ନାହିଁ, ଟିକେ ରସୁଣ। ଏଇଟା ଆଳୁ ଚକଟା।
ଆଳୁ ଚକଟା।
ବାଇଗଣ।
ଦହି ବାଇଗଣ, ଦହି ବାଇଗଣଟା ବଢ଼ିଆ ଲାଗେ।
ବଡ଼ି ଚୁରା।
ବଡ଼ି ଚୁରା।
ପାମ୍ପଡ଼।
ପାମ୍ପଡ଼। ଆଉ ଇଏ କ'ଣ?
ସେ ସେଇ ରାଇଟା।
ଇଏ ହେଉଛି ସେଇ ରାଇ।
କଖାରୁ ଡଙ୍କ, ବଡ଼ି, ଆଳୁ, ସାରୁ ପଡ଼ିକିରି ଏଇଟା ହେଇଛି ଗୋଟେ ରାଇ ଯାହାକୁ ତ ଏଇ
ରାଇ ହେଇଛି। ଏତେ ସବୁ ଜିନିଷ ସବୁବେଳେ କାହିଁକି ହଉଛି, ମୁଁ ଟିକେ ଶୁଣେ।
ଏଇଟା ତମ ପାଇଁ, ତମ ଟାଇମ୍ ବୋଲି ମୁଁ ସେଥିପାଇଁ ସବୁଥିରୁ ଗୋଟେ ଟିକେ ଟିକେ କରିଦଉଛି।
ପାଞ୍ଚ ଛଅଟା। ଟିକେ ଟିକେ କରିଦଉଛୁ।
ଲେଟରେ ଆସୁଛ ଆଉ ଗୋଟେ ଟାଇମ୍ ଭାତ ଖାଉଛ, ରାତିରେ ଖାଉନ, ତ ମୁଁ ଟିକେ କରିଦଉଛି। ଆଉ ରାତିରେ ତ ରୁଟି ଆଉ ସନ୍ତୁଳା କିମ୍ବା ଅଲଗା ଆଇଟମ୍ କରିଦେଲେ ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ଭେରାଇଟି କରିଦଉଛି ଆଉ।
ତାପରେ ଆମର କ'ଣ କିଛି ବଳୁନାହିଁ। ଆମେ ଯାହା କରୁଛୁ ରାତି ପାଇଁ ବି ରହୁନି, ସବୁ ଖାଇଦଉଛୁ ଗୋଟେ ଥରକରେ।
ତ ଆମର ତ ଏଇସବୁ ହେଇଛି ଆଜିର ଲଞ୍ଚରେ। ଆପଣମାନଙ୍କର କ'ଣ ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ତ ଆମେ ଅପେକ୍ଷାରେ ରହିଲୁ ଆପଣଙ୍କ କମେଣ୍ଟକୁ। ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ବହୁତ ମୋଟିଭେଟ୍ ଲାଗୁଛି। ଆପଣମାନେ ମୋଟିଭେଟ୍ କଲେ ଆମେ ଆହୁରି ଟିକେ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟର ତିଆରି କରିବୁ।
ଆହୁରି।
ନିଶ୍ଚିନ୍ତ ନୂଆ ନୂଆ ଆଇଟମ୍ ସବୁ କରିବୁ।
ତିଆରି ହବ। ଆଉ?
ଆପଣମାନେ ଟିକେ କମେଣ୍ଟ କଲେ ଆମକୁ ଟିକେ ଭଲ ଲାଗିବ ଯେ ଆମର ଏ ଆଇଟମ୍ ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ।
ଆଉ ଗୋଟେ ଜିନିଷ ଦେଖେଇବି, ଆମ ଘର ମାଉସୀ ଦେଇଛନ୍ତି। ଇଏ ହେଉଛି କୋଳଥ ଡାଲି, ଇଏ ହେଉଛି ଘୋରା ହେଇଛି, ଘୋରା ଡାଲି, କୋଳଥ ଡାଲି। ଇଏ ବି ବହୁତ ବଢ଼ିଆ ଲାଗେ। ମୋତେ ସବୁଠୁ କ'ଣ ଭଲ ଲାଗେ କହିଲୁ? ମୋର ଦହି ବାଇଗଣଟା ଭଲ ଲାଗେ। ରାଇଟା ଯେଉଁ କରୁଛୁ, ମୁଁ ତାକୁ ଖାଇବାକୁ ଭଲ ପାଏ।
ଆଜି ତ ସ୍ପେଶାଲି ସୋମବାର।
ଆଉ ଗୋଟେ ବଢ଼ି ଚୁରା ହେଇଛି, ମୁଁ ଦେଖେଇନି। ଏଇଟା ହେଉଛି ବଢ଼ି ଚୁରା।
ସେଥିରେ ପଡ଼ିଛି ରସୁଣ ଛେଚା, ଟିକେ ଜିରାର ଗୁଣ୍ଡ ଆଉ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି। ସେଟା ତ ସେମିତି ହେଇଛି ବଡ଼ି ଚୁରାଟା। ତ ସୋରିଷ ତେଲ ବି ଟିକେ ଭଜା ହେଇଛି, ତା ଉପରେ ପଡ଼ିଛି ଟିକେ ଟିକେ ଗୋଳା ହେଲେ ତାର ସ୍ୱାଦଟା ବହୁତ ଭଲ ହେବ। ଲୁଣ ଟିକେ ପଡ଼ିଛି ଆଉ।
ବାସ୍ ବାସ୍।
ତ ବଡ଼ି ଚୁରା ତ ମୋର ବହୁତ ପ୍ରିୟ।
ବଢ଼ି ଚୁରା ରସୁଣ ଛେଚା ହେଲେ ଭଲ ଲାଗେ, ନାଇଁ କି?
ଲଙ୍କା ବି ଟିକେ ଛେଚା ପଡ଼ିଛି, ଆଉ ତମେ ଚାହିଁଲେ ଆଉ ପକେଇ ପାର।
ଆଉ ଆମେ ପୁରୀ ପରେ ଆଉ କୁଆଡ଼େ ଯିବାନି? ଏଇଟା ସଇଲା?
କିଏ କହିଲା ସରିଲା? ଆମେ ପୁଣି ଗୋଟେ ଗୋଟେ ଯିବା। ଆମେ ଆମ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇବାନି ସବୁ ସ୍ଥାନ? ଯେଉଁମାନେ ଯାଇପାରୁନାହାନ୍ତି, ଆମ ମାଧ୍ୟମରେ ଟିକେ ସେ ଦର୍ଶନ କରିବେ ଠାକୁର ସ୍ଥାନ ହଉ କିମ୍ବା ପାର୍କ ହଉ।
ସେଇଥିପାଇଁ କହୁଛି, ପ୍ରତି ରବିବାର ଚାଲ ବୁଲିବା ପାଇଁ।
ନିଶ୍ଚିନ୍ତ ଆମେ ଯିବୁ। ଆମ ସହିତ ଆପଣମାନେ ବି ଦେଖିବେ ଆମେ ଯୋଉ କୁଆଡ଼େ କୁଆଡ଼େ ବୁଲୁଛୁ, କୁଆଡ଼େ ଯାଉଛୁ, ଆମେ ସବୁ ଏକ୍ସପେରିମେଣ୍ଟ।
ଆମର 41ଟା ସବସ୍କ୍ରାଇବର ହେଲେଣି ବା।
ଆମେ ଚାହୁଁଛୁ ପ୍ରକୃତିର ବହୁତ ଜିନିଷକୁ ସମସ୍ତଙ୍କ ପାଖକୁ ଆଣିବା ପାଇଁ, ଯୋଉଟା ଆମେ ମାନେ ଭୁଲି ଯାଉଛୁ। ପ୍ରକୃତିର ବାତାବରଣ, ଗଛ, ପାହାଡ଼ ଆଉ ମନ୍ଦିର, ଏସବୁ ଆମେ ଭୁଲି ଯାଉଛୁ ନା। ଆମେ ତ ସବୁବେଳେ ମୋବାଇଲ ଭିତରେ ରହୁଛୁ।
ଆମେ ବା ଇଷ୍ଟର୍ନ ଓଡ଼ିଶାରେ ରହିଲୁ, ଆମେ ଏଠି ଜଗତସିଂହପୁର ସାଇଡରେ ରହିଲୁ।
ଆମେ ଚାହୁଁଛୁ ବାସ୍, ଆମେ ଚାହୁଁଛୁ
ଆମର ସମୁଦ୍ର ଅଧିକା, ଆମର ପାହାଡ଼ ନାହିଁ।
ଆକ୍ଚୁଆଲି ଆମେ ଚାହୁଁଛୁ ସବୁ ଜିନିଷକୁ ଆମେ ବୁଝିବା ଉଚିତ। ଆମ ଚତୁର୍ପାର୍ଶ୍ୱରେ ଯାହା ଯେଉଁ ପରିବେଶ ବୋଲି ଆମେ ପଢ଼ିଛେ, ସେ ପରିବେଶଟା ଆକ୍ଚୁଆଲି କ'ଣ ସେଇଟା ଜାଣିବା ଦରକାର। ବୁଲିକିରି ଦେଖିକିରି ଆର ଉପକାରିତା, ଆ ଦ୍ୱାରା ଆମର କ'ଣ ମାନେ କନେକ୍ଟ ରହୁଛି, ଭାଇବ୍ରେସନଟା କେମିତି ଆସୁଛି, ଥଟ୍ କେମିତି ଚ୍ୟାନେଲାଇଜ୍ ହେଉଛି, ଏସବୁ ଆମେ ପ୍ରକୃତି ସହିତ ଆଟାଚମେଣ୍ଟ ହେଲେ ଜାଣିପାରିବା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତି ସହିତ ସମସ୍ତଙ୍କୁ ଆଟାଚମେଣ୍ଟ କରିବା ଆଉ ଆମର ନିଜର ଥଟ୍ଟାକୁ ପ୍ରକୃତିକୁ କେମିତି ଯାଉଛି ଆଉ ପ୍ରକୃତିର ଥଟ୍ଟା ଆମ ସହିତ କେମିତି ମିଶୁଛି ବା ଆମର ଗୋଟେ ଗୋଟେ ଥଟ୍ ଯାଇକି ପ୍ରକୃତି ସହିତ ମିଶୁଛି, ୟୁନିଭର୍ସ ସହିତ ମିଶୁଛି। ଆମେ ସେଇ ଉଦ୍ୟମରେ ଅଛୁ। ସମସ୍ତଙ୍କ ପାଖକୁ ଏଇ ତଥ୍ୟଟା ବା ଏଇ ମେସେଜଟା ଦେବାକୁ ଚାହୁଁଛୁ। ସେଥିପାଇଁ ଆମର ଏ ଯୋଜନା।
ଇଏ କ'ଣ ବ୍ରହ୍ମକୁମାରୀ ଜ୍ଞାନ?
ନାଇଁ ନାଇଁ। ଏଇଟା ନାଇଁ, ଏଇଟା ଆକ୍ଚୁଆଲି ଜ୍ଞାନ ଯୋଉଟା ସମସ୍ତେ ଜାଣିବା ଉଚିତ।
ଠିକ ଠିକ, ନିଶ୍ଚିନ୍ତ। ଆଉ ଖାଇବା ଆରମ୍ଭ କରିବା। ଏଇଠି ଭିଡିଓ ରଖିବା, ଭୋକ କଲାଣି।
ଖାଇବା ତ ନିଶ୍ଚିନ୍ତ ଆରମ୍ଭ। ଆମେ ବି ଖାଇବା, ସମସ୍ତେ ବି ଖାଇବେ। ସମସ୍ତଙ୍କର ତ ଲଞ୍ଚ ଟାଇମ୍ 2ଟା, 1:30ରୁ 2:30 ଭିତରେ।
ଆମର ପୋଷ୍ଟ ଅଫିସ ତରଫରୁ ଆଜି ଗୋଟେ ଆଧାର କ୍ୟାମ୍ପ ପଡ଼ିଛି, ଆମେମାନେ ଯିବୁ। ସେଥିପାଇଁ ଖାଇବା ପିଇବା ସରିଲେ 3ଟା 4ଟା ଭିତରେ ଆମେ ବାହାରିବା, ମିଟିଂ ଆରମ୍ଭ ହେବ। ହଉ, ଏଇଠି ରଖିବା ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କ ଲଞ୍ଚ ଆରମ୍ଭ କରନ୍ତୁ, ଆମେ ବି ଆରମ୍ଭ କରୁଛୁ।
Thank you.